ଯାହାହେଲେ ବି ନୂଆ କ୍ୟାମେରାଟା ଆଣିଥିଲା ତ 2 ମାସ ହେବ, ତ ଭାଙ୍ଗିଗଲା ପଡ଼ିକିରି, ବାଧିବ ଯାହାହେଲେ ବି।
ସର ସର ପାଣି ବାଜି।
କେଜି ପରିବା ନଷ୍ଟ କଲାଣି।
रखना है, दबा दोगे भाजी तैयार, दो भाजी बना दो।
କ'ଣ ଅଂଶୁ, ଏମିତି ମନ ଦୁଃଖରେ ବସିଛୁ?
କ'ଣ କହିବି ରେ ଭାଇ, କାଲି ପଳେଇବି। ଆଜି ଲାଷ୍ଟ ଦିନ ଏଇଠି ଗାଁରେ, ଆଉ ତମମାନଙ୍କୁ ଛାଡ଼ିକିରି ସବୁ ଶଳା ଯିବି। ମୋତେ ଜମା ଭଲ ଲାଗୁନି ରେ, ମନଟା ଭାରି ଦୁଃଖ ଲାଗୁଛି।
କଣ୍ଟ୍ରୋଲ, କଣ୍ଟ୍ରୋଲ, ସବୁ ଠିକ୍ ହେଇଯିବ।
କ'ଣ କରିବା ଭାଇ, 3-4 ମାସ ପାଇଁ ଶଳାଟି ଗୋଟେ ଡାକିଛି। ଆଉ ଏ ଆଖପାଖ ତ ଶଳା ବାଙ୍ଗଲୋର ଏତେ ବାଟ ହେଲାଣି, କ'ଣ ଭାଇ କରିବି ମୁଁ ବି ସେଇଟା ଭାବୁଛି।
ଅଫିସ୍ ୱାର୍କ କଥା ଆଉ କ'ଣ କରିବା, ଆମ ହାତରେ ଅଛି?
ଛାଡ଼। Hey guys, what's up, welcome to a new vlog. ଆଶା କରୁଛି ଆପଣମାନେ
ବହୁତ ଖୁସିରେ ଥିବେ।
ଆଉ ଆମେ ଦୁଇ ଜଣ, ମୁଁ ତ କାଲି ଭାଇ ବାଙ୍ଗଲୋର ପଳେଇବି, ତା ପାଇଁ ମୁଁ ଭାଇ ବହୁତ ଦୁଃଖୀ ଅଛି। ତ ଆଜି ଲାଷ୍ଟ ଡେ ଗାଁରେ, ସେଥିଲାଗି ଆମେ ଯାଉଛୁ ଆମ ସବୁ ସାଙ୍ଗ ପିଲାଙ୍କ ସହିତ ଭେଟିବା ନା କ'ଣ ଆନୁ?
ଠିକ୍ ଅଛି।
ଆନୁ ମୋ ପାଖରେ ଅଛି। ତାପରେ ଆମେ ଏଠୁ ଯିବା, କାହ୍ନା ବୋଲି ଗୋଟେ ପିଲା, ଶାଶ୍ୱତ, ସେ ଆମର ଗୋଟେ ସାଙ୍ଗ, ତା ପାଖକୁ ଯିବା।
କଣ୍ଟୁଣିଆ ଯାଇ ତାକୁ ଦେଖା।
କଣ୍ଟ୍ରୋଲ ଯାଇ ତାକୁ ଦେଖା କରିବା। ତାପରେ ଆମେ ଯିବା ଗାଁକୁ ଯିବା, ଯେଉଁମାନେ ଅଛନ୍ତି ସେଠି ଦେଖା କରିବା। ତ କାଲି ତ ପଳେଇବି ଆଉ।
ଲାଷ୍ଟ ଟାଇମ୍ ଅମିୟକୁ ହୋଣ୍ଡା ସୋରୁମ୍ ଦେଖିଦେବୁ ଆଉ।
ହଁ, ଲାଷ୍ଟ ଟାଇମ୍ ଅମିୟକୁ ହୋଣ୍ଡା ସୋରୁମ୍ ଦେଖି ଗାଡ଼ିଟା ଟିକେ ସେଠୁ ଧୋଇଦେବା।
ଗାଡ଼ିଟା ଟିକେ ଧୋଇଦେବା, କାଦୁଅ।
ଧୋଇଦେବା, ହଁ, କାଦୁଅ ଟିକେ ଲାଗିଛି ଗାଡ଼ିରେ, ଗାଡ଼ିଟା ଧୋଇଦେଲି, କାଦୁଅ ଟିକେ ଲାଗିଛି, ସେ ପଳେଇବା ଆଉ।
ଠିକ୍ ଅଛି।
ରେଡି?
ରେଡି।
ଖାଇବାରେ ଆମେ ଏବେ ଅଧା ବାଟରେ ହେଇଗଲୁଣୁ। ଆନୁ, ପାଗଟା ପୁରା ଆଜି ବଢ଼ିଆ ଅଛି ନା?
ପାଗଟା ପୁରା ଭଲ ଅଛି।
ପାଗଟା ବଢ଼ିଆ ଅଛି। ଆଉ ରୋଡ଼ରେ ଭାଇ ଗାଡ଼ିର ଛୋଟ ଛୋଟ ଛୁଆମାନଙ୍କୁ ଦେଖୁଛ, ସିଏ ବି ଶଳା ଫୋନ୍ରେ ମାନେ ଧରିକିରି ମାନେ ତାଙ୍କର ଚାଲିଛି ନା। ଏନି ଟାଇମ୍ ଛୁଆ ହୁଅନ୍ତୁ କି ବଡ଼ ପିଲା ହୁଅନ୍ତୁ, ଆଜିକାଲି ଯୁଗରେ ସମସ୍ତେ ଗୋଟେ ଗୋଟେ ଫୋନ୍ ଧରିକିରି ପୁରା ବିଜି, ଜୀବନଟା ନଷ୍ଟ କରିସାରିଲେଣି। ଆଉ ଏ ରୋଡ଼ଟା ଭାଇ, ଏ ରୋଡ଼ଟା ଦେଖନ୍ତୁ। ଚାଲ ଚାଲ, ଶସ୍ତା ଚାଲ, ରେଡି। ଆଉ ବର୍ତ୍ତମାନ ପାଇଁ ଆମେ କଣ୍ଟୁଳିଆ ବଜାର ହେଇଗଲୁ। ଆମେ ଏବେ ଚାଲ ଯିବା, ଏ ଡାହାଣ ପଟେ ତା ଦୋକାନଟା ଅଛି, ଚାଲ ସେଠିକି ଆମେ ଯିବା, ସେଇଠି ଡାଇରେକ୍ଟ ଦେଖା ହବ, ଡାଇରେକ୍ଟ ସେଇଠି। ଇଣ୍ଡିକେଟରଟା ଦେଲି ଆସ୍ତେ ଆସ୍ତେ। ଯେମିତି କରିଥିଲେ ହେ ଭାଇ, ହେ ଭାଇ, ଇରେ ଭାଇ, ଏହାର ବନ୍ଦ।
कैरियर खत्म हो गया यहाँ पर।
ଭାଇ ଭାଇ, କ୍ଲୋଜ। ଶାଶ୍ୱତ ମହାନ୍ତି ନାହାନ୍ତି। ଆନୁ, ଏଇଠି।
प्रधानमंत्री गए छुट्टी पे।
ଆନୁ, କ'ଣ କହିବ? ଇଏ ତାଲା ଲାଗିଛି ଶାଶ୍ୱତ ବାବୁଙ୍କର ଦୋକାନ, ଜନସେବା କେନ୍ଦ୍ର ଏଠି ଶାଶ୍ୱତ ଭାଇଙ୍କର, ଆମର କାହ୍ନାର।
ପହଞ୍ଚିଗଲେ, ଦେଖିଲା ବେଳକୁ କାହ୍ନା ବାବୁ ନାହାନ୍ତି।
ଦେଖିଲା କାହ୍ନା ବାବୁ ନାହାନ୍ତି। କାହ୍ନା ବାବୁ ହେଲେ କହିବେ ତମେ କାହିଁ ଆସୁନ ଆସୁନ, ଆଇଲା ବେଳକୁ ନିଜେ ନାହାନ୍ତି।
ନିଜେ ନାହାନ୍ତି।
କାହ୍ନା ବାବୁଙ୍କୁ ଏ ଫୋନ୍ଟା ମାରିବ।
ଫୋନ୍ ମାର ଦେଖ। ପଞ୍ଚୁ ପାଣ୍ଡବ ସହିତ ମିଶିବୁ।
ରିଙ୍ଗଟୋନ୍ଟା ବି ଆଙ୍କ ଭଳିଆ ଅଜୀବ।
ଭୟଙ୍କର।
ଭୟଙ୍କର।
ପୁରା ଡେଷ୍ଟ୍ରୟ।
ସବୁ ଡେଷ୍ଟ୍ରୟ କରିଦେବେ। କୁଆଡ଼େ ପଳେଇଛି କି?
କେଜାଣି।
ଦୋକାନଟା ହେଲେ ବନ୍ଦ କରି ଯିବାଟା ଠିକ୍ ହେଲାନି। ଜାଣିବ।
ନା, ବହୁତ ବ୍ୟସ୍ତ ଅଛି, ବ୍ୟସ୍ତ ଅଛି ବୋଧେ।
ତାହେଲେ କାହ୍ନା ବାବୁ ବହୁତ ବ୍ୟସ୍ତ ଅଛନ୍ତି।
ଆମେ ରିଟର୍ନ ଯିବା କାହା?
ତ ଆମେ ଭାବୁଛୁ ଏଠୁ ପଳେଇବା ହୋଣ୍ଡା ସୋରୁମ୍।
ହୋଣ୍ଡା ସୋରୁମ୍ ପଳା।
ନା କ'ଣ?
ଚାଲ।
କାହ୍ନା ବାବୁଙ୍କ ଦୋକାନଟା ଦେଖନ୍ତୁ। କାହ୍ନା ବାବୁ, ଆପଣ ଯେତେବେଳେ ଭ୍ଲଗ୍ ଦେଖିବେ, ଆପଣ ଦୋକାନଟା ଦେଖିବେ। ଟାଇମ୍ ହେଉଛି ବର୍ତ୍ତମାନ ପାଇଁ 4:40। ତ ଆପଣ ଦୋକାନଟା ବନ୍ଦ ଅଛି। ଆମେ ଦୁଇ ଜଣ ଆସିଥିଲୁ ଆମ ଗାଡ଼ି ସହ, ହେଲେ ଆପଣ ନଥିଲେ, ତ ଆମେ ଯାଉଛୁ। ଯାହାହେଲେ ନେଇଥିଲେ ଗୋଟେ ଭଲ ହେଇଥାନ୍ତା, ଓନରର ଗୋଟେ ଭ୍ୟୁ ନୁହଁ ବଜାର। ଆଉ ସେ ଭିଡ଼ିଓରେ କ'ଣ କହିଲୁ, ଗୋଟେ ଦୁଇଟା ଜିନିଷ ହେଲାନି, ଲାଷ୍ଟ ଦିନ ମନଟା ଯାହା ଦୁଃଖ ଥିଲା ଥିଲା, ଅମିୟ ସୋରୁମ୍ ପାଖରେ କ୍ୟାମେରାର ଗୋଲ ବାର ବାଜିଗଲା ଭାଇ, କିଛି ଦେଖାଉନି ଭାଇ। ମନ ମାନେ ପୁରା ଏତେ ଦୁଃଖ ଅଛି, ମୁଁ ଦେଖେଇ ପାରୁନି, ହେଲେ ଭାଇ ବହୁତ ମାନେ କଷ୍ଟ ହଉଛି।
ଯାହାହେଲେ ବି ନୂଆ କ୍ୟାମେରାଟା ଆଣିଥିଲା ତ 2 ମାସ ହବ, ତ ଭାଙ୍ଗିଗଲା ପଡ଼ିକିରି, ବାଧିବ ଯାହାହେଲେ ବି।
ଅକ୍ଟୋବରରେ ଆଣିଥିଲି।
ସେ ଦୁଃଖରେ ଚା ପିଇ ଦେଇ ଆସିବା।
ର ଚା, ମନଟା ଭଲ ଲାଗୁନି ଭାଇ।
କିଛି ନାହିଁ ଆଗେ କଣ ସେଥିରେ କିଛି ନାହିଁ,
କିଛି ନା, କାମ ହବ ଆଉ।
ରିପେୟାର ହବ ଆଉ କଣ।
ରିପେୟାର କରିଦେବା ବାଙ୍ଗାଲୋର ଗଲେ।
ହଁ, କାହାକୁ ବାଙ୍ଗଲୋର
ଟିକେ ମାଇଣ୍ଡ ଫ୍ରେଶ କରିଦେଇ ଆସ ତାହେଲେ। ତୋର ଗୋଟେ ବିଦାୟ ତାହେଲେ ମାଇଣ୍ଡ ଫ୍ରେଶ କରିଦବା ଆଉ।
ସେୟା କରିବା ତାହେଲେ।
କଣ କହୁଛୁ ତାହେଲେ?
ଟିକେ ଚା ପିଇବା।
ହଉ ତାହେଲେ ଯିବା, ଚାଲ ଦେଖିବା ସେ ରିପେୟାର ହେଲା କେମିତି କଣ ଗୋଟେ କରିବା, ଚାଲ।
ଆଉ ଚାଲ।
ତାହେଲେ ଯିବା ଆଉ।
ଆସ।
ଭାଇମାନେ, ହୋଣ୍ଡା ସୋରୁମ୍ ବାହାରେ ତ କ୍ୟାମେରାଟା ଗଳି ପଡ଼ିଲା। ମାନେ ସତ ମୁଁ ବାଙ୍ଗଲୋର ଯିବି ତା ପାଇଁ ଏତିକି ଦୁଃଖୀ ନୁହଁ, ଆଜି ଏ ଶଳା କ୍ୟାମେରାଟା ଗଳି ଭାଙ୍ଗିଗଲା, ତା ପାଇଁ ମନଟା ଏତେ ଦୁଃଖୀ। ଶଳା ଡିସପ୍ଲେ କିଛି ଦେଖାଯାଉନି। ଶଳା କାଲି କେତେ ଆଶା କରିଥିଲି ଯିବି, ଫ୍ଲାଇଟ୍ରେ ଯିବି, ଶଳା ସୁଟ୍ ଫୁଟ୍ କରିବି।
ପଛକୁ ପଛକୁ ଚାଲ।
ହଉ ଫାଇନାଲି
ଫାଇନାଲି ଆମେ ଯାଉଛୁ ଡେରିକି, ଟିକେ ଚା ପିଇ ଦେଇକି ଆସିବୁ, ମାଇଣ୍ଡ ଫ୍ରେଶ ଟିକେ ଲାଗିବ ଆଉ।
ମାଇଣ୍ଡ ଫ୍ରେଶ।
ହଁ, ଅଂଶୁମାନଙ୍କର ଆଉ ଆସ, କିଛି ନାହିଁ।
ଆସ।
ଚାଲ।
ଏ
ଭାଇମାନେ, ଚା ଦୋକାନକୁ ଆମେ ଆସିଗଲେ। ଅମ୍ୟ ମୋ ପଛରେ।
ଏଇଟା ଭାଇ ନିମିକି
ବୁଲୁ ଏଇଠି କଣ ବୁଲୁ ସେଇଟା
ପାଣି ବୋତଲ।
ନିମିକି ଟିକେ ଖାଇଦବା ଆଉ।
ରେଡି। ଆନୁ କୁଆଡ଼େ ହେଇଛି?
ଭଲ।
ଆନୁ କୁଆଡ଼େ ଦେଖା ଏକ ନିମି ଖା। ଭାଇ ଏଠି ଚାହା କରୁଛନ୍ତି ଆଉ ତିନିଟା ଚା ରେଡି ରେଡି। ଭାଇ, କେତେ ଦିନ ହେଲା ଖୋଲିଛ ଚା ଦୋକାନଟା ଏଇଠି? କେତେ ଏଇଠି ପୁରୁଣା ଦୋକାନ।
30-40 ବର୍ଷ।
ଭାଇ କ୍ୟାମେରାଟା ତ ଭାଙ୍ଗିଗଲା ଭାଙ୍ଗିଗଲା, ଯାହା ତ ହବାର ଥିଲା ହେଇଗଲା। ତା ସହ ମୁଁ ଯେତିକି ଦୁଃଖୀ ନଥିଲି, ଏ ମହାଶୟ ବୁଲୁ ବୁଲୁ ପଳଉଛି ଆମ ପାଖରୁ ଏବେ, ତା ଦେହରେ ମୁଁ ଆହୁରି ଦୁଃଖୀ।
ଯାଉଛି ମାନେ କୁଆଡ଼େ ଯାଉଛି?
ଆମେ ଗୋଟେ ଫେଷ୍ଟିଭାଲ ବୁଲିବାକୁ
ଦୋକାନକୁ ଯାଉଛି।
ଦୋକାନ ପାର୍ବତୀ ଷ୍ଟୋର।
ଆସିଥିଲୁ।
ଆଜ୍ଞା ଆଜ୍ଞା।
ନାଇଁ, ଆକୁ ନେଇଯିବା ଏଠି, ଅଂଶୁକୁ ନେଇଯିବା ଏଠିକି, ଫେଷ୍ଟିଭାଲ ବୁଲେଇ ଆଣିବା, ତା
ଫେଷ୍ଟିଭାଲ ଟିକେ
ଆଚ୍ଛା, ଫେଷ୍ଟିଭାଲ ବୁଲେଇକି ଆଣ, ମୁଁ ଅଛି, ଆସି ଦେଖା କରିବ
ମନ ଟିକେ ଭଲ ଲାଗିବ।
ଫେଷ୍ଟିଭାଲ ବୁଲିବ, ସାଙ୍ଗ ହେଇକି ଯିବୁ ବୋଲି ବାହାରିଥିଲେ।
ଆଉ, ହେଲା କି?
ଇଏ ମହାଶୟ ଜଣକ କହୁଛନ୍ତି ମୁଁ ଯିବି ବୁଲୁ।
ନାଇଁଟା ନାଇଁ ନା।
ଆକୁ ମାନେ ମୁଁ ବହୁତ ମର୍ମାହତ। ହ୍ୟାଲୋ। ସନ୍ତୁଳା ହେଇଗଲା।
गोटे ले जाओगे 160 रुपये वाला है, 140 का आएगा।
ହଁ।
एक गोटे ले जाओगे 210 वाला है, 190 टका पड़ेगा आपको। दो ले जाओगे 320 टका पड़ेगा आपको।
150 रुपया देगा कि?
यह स्लाइस के लिए आता है, नई आइटम निकाली है, नए काम है इसके अंदर। हाईवे का बना रखा हुआ है, कैसा भी पटकते रहो, कोई प्रॉब्लम आपको नहीं। इसे लगा दोगे आप,
ହଁ।
କେଜାଇ ପରିବା ନଷ୍ଟ କଲାଣି।
उनसे कोई पौधे रखना है,
ଆଣିଛି କଣ ପାଇଁ?
दबा दोगे, भाजी तैयार।
ରେଡି।
जो भाजी बना रहे
ଏଇ କେତେ ଅଛି?
प्याज काटोगे,
ପ୍ୟାଜ କାଟ।
आलू काट लो, ये रखा है, आलू काट लोगे,
ଏ ଯିବୁ ବାଙ୍ଗଲୋର ଯିବୁ, ନେଇଯିବୁ
इसे लगा
ଚାଲ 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 ଏଠି।
ସିଆଡ଼େ କର।
ଭାଇ ଏଠି ଗହଳି ଟିକେ ହେଇଯାଇଛି, ତ ଆମେ ଚାଲ ପଳେଇବା ଏଠୁ, ଘରେ ପହଞ୍ଚି ଏଣ୍ଡ କରିବା। ହଁ ଗା।
ସର ସର ପାଣି ବାଜି ମୋର କୁଣ୍ଡେଇ ସଲସଲ ଲାଗେ
ଗଲ ଗଲ ଲାଗେ,
ହେଲାଣି, ହେ ସଲସଲ ଲାଗେ।
ଗଲ ଗଲ ଲାଗେ କୁଣ୍ଡେଇ ହେଲାଣି।